ବାଘ ଆକ୍ରମଣରେ ଶିଶୁଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡିହି ଗ୍ରାମର କିଛି ଜନସାଧାରଣ ଏକ ବୋଲେରୋ ଭ୍ୟାନ୍ ଯୋଗେ ଛତିଶଗଡ଼ରେ ଥିବା ପର୍ଯ୍ୟଟନ ସ୍ଥଳୀ ସିହାୱାରେ ଅବସ୍ଥିତ ଶିବ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ବେଳେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ସୂଚନା ଅନୁଯାୟୀ, ଅବିନାଶ ମରକାମ, ବୟସ 7, ପିତା ନରେନ୍ଦ୍ର ମରକାମ ନିଜ ବାପା ଏବଂ ଗ୍ରାମର କିଛି ଲୋକଙ୍କ ସହ ସିହାବା ଶ୍ରୀଙ୍ଗି ଋଷି ଶିବ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ ଏବଂ ସେଠାରେ ସେ ଶିବ ମନ୍ଦିର ପାହାଚ ଚଢ଼ୁଥିବା ବେଳେ ହଠାତ୍ ଏକ ଚିତାବାଘ ଜଙ୍ଗଲ ମଧ୍ୟରୁ ବାହାରି ଆସି ଅବିନାଶ ମାର୍କାମକୁ ଝାମ୍ପି ନେଇ ଘୋଷାରି ଘୋଷାରି ଜଙ୍ଗଲ ମଧ୍ୟକୁ ଆନୁମାନିକ 5 କିଲୋମିଟର ନେଇ ଯାଇଥିଲା। ସେଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ଜଙ୍ଗଲ ମଧ୍ୟରେ ବହୁ ଖୋଜାଖୋଜି କରିବା ପରେ ଅବିନାଶକୁ ଗୁରୁତର ଅବସ୍ଥାରେ ପାଇଥିଲେ ଏବଂ ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ନେଇଯାଇଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅବିନାଶଙ୍କ ମୃତ୍ୟୁ ହୋଇଯାଇଛି। ସୂଚନା ଥାଉ କି, ଏହା ପୂର୍ବରୁ ମଧ୍ୟ ସେଠାରେ ଏଭଳି ଘଟଣା ଘଟିଥିବା ଛତିଶଗଡ଼ର ଜନସାଧାରଣ ଉଲ୍ଲେଖ କରିଛନ୍ତି। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ଦୁର୍ଗା ପୂଜା ଅବସରରେ, ଦଶହରା ଅବସରରେ ମୁଁ ବାସୁଦେବପୁରର ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା କରୁଛି। ସମସ୍ତ କେମିତି କୁସୁମିତ ପ୍ରଫୁଲ୍ଲିତ ହେଉଛନ୍ତି।
ନମସ୍କାର, ମୁଁ ଶ୍ରୀ ଉଦୟ ନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି ବାସୁଦେବପୁର। ବାସୁଦେବପୁରର ସମସ୍ତ ଗୁରୁଜନ, ମା, ମାଉସୀ, ଯୁବବନ୍ଧୁମାନଙ୍କୁ ପାର୍ବଣ ଋତୁରେ ମୋ ତରଫରୁ, ଭାରତୀୟ ଜନତା ପାର୍ଟି ବାସୁଦେବପୁର ତରଫରୁ ମୁଁ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ଅନୁରୋଧ କରୁଛି, ଏ ପାର୍ବଣ ଋତୁ, ଏ କରୋନା ମହାମାରୀ ସମୟରେ ଯେମିତି ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତକୁ ଧୋଇବେ ଓ ଏ କରୋନା ମହାମାରୀକୁ ଏ ଦେବୀ ଦୁର୍ଗା ଯେମିତି ଧରାପୃଷ୍ଠରୁ ଉଭେଇ ଦଉ, ମୁଁ ଏ ମାଙ୍କ ପାଖରେ ପ୍ରାର୍ଥନା କରୁଛି।
ନମସ୍କାର। ଏ ପାର୍ବଣ ଋତୁରେ ବାସୁଦେବପୁର ପୌରପାଳିକାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶାରଦୀୟ ଅଭିନନ୍ଦନ। ବାସୁଦେବପୁର ପୌରପାଳିକାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ଏ କରୋନା ମହାମାରୀ ସମୟରେ, ଏ ପାର୍ବଣ ଋତୁରେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ କରୋନାଠୁ ଦୂରେଇ ରୁହନ୍ତୁ ଏବଂ ସମସ୍ତେ ଟୀକା ନେଇ ସୁରକ୍ଷିତ ରୁହନ୍ତୁ।